ଜଗତସିଂହପୁର ଉତ୍କଳ ସେବାନିବୃତ୍ତ ସେନାନୀ ସଂଘ ଜଗତସିଂହପୁର ପକ୍ଷରୁ ବନ୍ୟା ପୀଡ଼ିତଙ୍କ ସହାୟତା ନିମନ୍ତେ ଏକ ମାନବିକ ରିଲିଫ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ତିର୍ତ୍ତୋଲ ବ୍ଲକର ଗୋପିଆକୁଦ ଗ୍ରାମ ଏବଂ କୁଜଙ୍ଗ ବ୍ଲକର ସାହାଡ଼ିଆ ଗ୍ରାମର ବନ୍ୟା ପୀଡ଼ିତ ପରିବାରମାନଙ୍କୁ ମୋଟ 400ଟି ରିଲିଫ ପ୍ୟାକେଟ୍ ଏବଂ ଗୋମାତାଙ୍କ ପାଇଁ 200 ଚୋକଡ଼ ଦାନାବସ୍ତା ବଣ୍ଟନ କରାଯାଇଥିଲା। ଦେଶ ସେବାରୁ ନିବୃତ୍ତ ହେବା ପରେ ମଧ୍ୟ ସମାଜ ପ୍ରତି ନିଜର କର୍ତ୍ତବ୍ୟ ଭୁଲି ନାହାନ୍ତି। ପୂର୍ବ ସୈନିକମାନଙ୍କ ଏହି ସେବାମୂଳକ ପଦକ୍ଷେପରେ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ, ୱାର୍ଡ ସଦସ୍ୟ ଏବଂ ଅନ୍ୟାନ୍ୟ ଜନପ୍ରତିନିଧିମାନେ ଉପସ୍ଥିତ ରହି ରିଲିଫ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ସ୍ଥାନୀୟ ଲୋକମାନେ ପୂର୍ବ ସୈନିକମାନଙ୍କ ଏହି ମହତ୍ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଉତ୍କଳ ସେବାନିବୃତ୍ତ ସେନାନୀ ସଂଘର ସଭାପତି ସୋମନାଥ ମହାରଣାଙ୍କ ନେତୃତ୍ୱରେ ସଂଘର ସମସ୍ତ ସଦସ୍ୟମାନେ ସକ୍ରିୟ ଭାବରେ ଏହି ରିଲିଫ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସଂଘ ପକ୍ଷରୁ ବିଭିନ୍ନ ସମୟରେ ଏଭଳି ସାମାଜିକ କାର୍ଯ୍ୟ କରାଯାଏ ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ସମାଜ ସେବା ଏବଂ ଦୁର୍ବିପାକ ସମୟରେ ଲୋକମାନଙ୍କ ସହିତ ରହିବାକୁ ଶପଥ ଗ୍ରହଣ କରାଯାଇଛି। ଏହି କାର୍ଯ୍ୟକ୍ରମର ବିଶେଷତ୍ୱ ଥିଲା ଯେ କେବଳ ସଂଘର ସଦସ୍ୟ ନୁହନ୍ତି, ସେମାନଙ୍କ ଗୃହିଣୀମାନେ ମଧ୍ୟ ନିଜକୁ ସମର୍ପିତ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।